AITUC ଅନୁବନ୍ଧିତ ଆସିକା ଅଙ୍ଗନଵାଡି କର୍ମୀ ସଂଘର ବୈଠକ ଅନୁଷ୍ଠିତ। ଆସିକା ସହରସ୍ଥିତ ରାଜସ୍ୱ ବଙ୍ଗଳାଠାରେ ଅଙ୍ଗନବାଡି କର୍ମୀମାନଙ୍କ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଅଙ୍ଗନବାଡି ସମ୍ପାଦକ ରାଜେନ୍ଦ୍ର ଦାସ, ସଂଘର ଉପଦେଷ୍ଟା ନାରାୟଣ ଜେନା ଏବଂ ଆଇନ ପରାମର୍ଶଦାତା ଅନିଲ ପାଣିଗ୍ରାହୀଙ୍କ ସହ ବରିଷ୍ଠ ଶ୍ରମିକ ନେତା ସନ୍ନ୍ୟାସୀ ନାହାକ ଓ ଅଶୋକ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସାରା ଭାରତବର୍ଷରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯେଉଁ ଆନ୍ଦୋଳନ ଚାଲିଛି, ଏ ହେଉଛି ଶ୍ରମିକ ଶ୍ରେଣୀର ପେଟପାଟଣା ଏବଂ ତାଙ୍କର ମାନ ସମ୍ମାନ ପାଇଁ ଲଢ଼େଇ ଚାଲିଛି। ସେମାନଙ୍କର ସ୍ଥାୟୀ ନିଯୁକ୍ତି ଏବଂ ତାଙ୍କୁ ଠିକ୍ ଭାବେ ସମାନ କାମକୁ ସମାନ ଦରମା ଦେବା ପାଇଁ ଏ ଲଢ଼େଇ ଚାଲିଛି। ଆଜିର ସରକାର ଯେଉଁ ଶ୍ରମ ଆଇନକୁ ପରିବର୍ତ୍ତନ କରି ଶ୍ରମିକମାନଙ୍କୁ ଦୁର୍ବଳ କରିବାର ପ୍ରୟାସ ଚଲାଇଛନ୍ତି, ତା ବିରୋଧରେ ଆଜି ଏ ଆନ୍ଦୋଳନ ହେଇଛି। ସାରା ଭାରତବର୍ଷରେ ଏ ଆନ୍ଦୋଳନ ତେଜି ଉଠିଛି ଯେ ଶ୍ରମ ଆଇନ ଯାହା ଥିଲା ତାକୁ ଲାଗୁ ରଖାଯାଉ, ଶ୍ରମିକମାନଙ୍କର ହିତ ଦୃଷ୍ଟିରୁ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଗଣତାନ୍ତ୍ରିକ ପଦ୍ଧତିରେ ଉପସ୍ଥାପନ କରିବା ଭଳିଆ ଏ ଆଇନକୁ ସୁରକ୍ଷା ଦିଆଯାଉ ଏବଂ ସମସ୍ତଙ୍କୁ ସମ୍ମାନ ଏବଂ ସ୍ଥାୟୀ ନିଯୁକ୍ତି ଯଥା ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ ଏ ଯେଉଁ ଆମର କୁଶଳୀ ଶ୍ରମିକମାନେ ଅଛନ୍ତି ସେମାନଙ୍କର ମାନ ସମ୍ମାନ ଏବଂ ସ୍ଥାୟୀ ନିଯୁକ୍ତି ଦେଇ ତାଙ୍କର ଶ୍ରମକୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଆଜିର ଏ ଲଢ଼େଇ ଚାଲିଛି।
ଆମର ସରକାରଙ୍କୁ ଆଜି ଏହି ଧର୍ମଘଟରେ ଚେତାବନୀ ଦେଇ ହେଉଛୁ ଯେ ଆମର ପ୍ରତିଟି ଅଙ୍ଗନବାଡ଼ି ସେଣ୍ଟରକୁ ମଡ଼େଲ ସେଣ୍ଟର ଏବଂ ପ୍ରତିଟି ସ୍କୁଲରେ ଶ୍ରେଣୀ ଗୃହ ପ୍ରଦାନ କରାଯାଉ। ଆଜିର ଏଇ ଭାରତବର୍ଷରେ କୁନି କୁନି ପିଲାଙ୍କୁ ଭଙ୍ଗା ଗୃହ ଏବଂ ବାରଣ୍ଡାରେ କରାଯାଉଥିବା ହେତୁ ସରକାରଙ୍କର ସବୁ ସେବା ଗୁଡ଼ାକ ସୁଚାରୁ ରୂପେ ପରିଚାଳନା କରିପାରୁନାହୁଁ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା, ଭବିଷ୍ୟତରେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ପ୍ରତିଟି କ୍ଷେତ୍ରରେ ସହଯୋଗ କରିଆସିଛୁ, ଯାହାକି ଆମ ଜରିଆରେ ସରକାର ଦେଶବାସୀଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ପାରିଛନ୍ତି। ଏଇ ତୃତୀୟ ହେଲା, ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଯୋଜନାକୁ ସଫଳ କରିବା ପାଇଁ ସହଯୋଗ କରିବୁ ଏବଂ ସରକାର ଆମକୁ କୁଶଳୀ ଶ୍ରମିକ ସମାନ କାମକୁ ସମାନ ଶ୍ରମ ମୂଲ୍ୟ ପ୍ରଦାନ କରନ୍ତୁ। ଏହି ଧର୍ମଘଟରେ ସରକାର ଯଦି ଚେତାବନୀ ଦେଇଅଛୁ, ସଚେତନ ଯଦି ନ ହେଉଛନ୍ତି, ତାହେଲେ ଆଗାମୀ ଦିନରେ ଦିନ ଦିନ ଧରି ଏଇଭଳିଆ ଆନ୍ଦୋଳନ ଜାରି ରହିବ।
ବର୍ଷରେ 8-9ର ଯେଉଁ ଆନ୍ଦୋଳନ, ଶ୍ରମିକମାନଙ୍କର ଆନ୍ଦୋଳନ ଚାଲିଛି, ସେଇ ଆନ୍ଦୋଳନରେ ସାରା ଭାରତ ବର୍ଷରେ ଶ୍ରମଜୀବୀ ମହିଳାମାନେ ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ସମସ୍ତେ ଯୋଗ ଦେଇ ଏଇ ଦାବିକୁ ହାସଲ କରିବା ପାଇଁ ତାଙ୍କର 8-9ର ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଜିର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ପ୍ରତି ଯେଉଁ ଶୋଷଣ ମନୋଭାବ ନେଇଛନ୍ତି, ମନମୁଖୀ କାମ ବତାଉଛନ୍ତି, ଇଚ୍ଛା ଅନୁଯାୟୀ କାମ ବତାଉଛନ୍ତି, କିନ୍ତୁ ତାଙ୍କ ମନକୁ ଯେତେବେଳେ କି ଭତ୍ତା ମଗାଯାଏ ସେତେବେଳେ କେନ୍ଦ୍ର ନା ରାଜ୍ୟ ତାଙ୍କର ଭତ୍ତା ପାଇଁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଣୁ ସେଇ ଆଭିମୁଖ୍ୟରେ ଆଜି ଆମେ ସଚେତନ କରାଇବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନମାନଙ୍କରେ ଯଦି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ଆଶା କର୍ମୀମାନଙ୍କ ପାଇଁ, ପାଚିକା କର୍ମୀମାନଙ୍କ ପାଇଁ ଯଦି ତାଙ୍କର ମୂଲ୍ୟ ନ ଦିଆଯାଏ, ଦାବି ହାସଲ ପାଇଁ 18,000 ଟଙ୍କା ହିସାବରେ ଆଜି ଯଦି କମ୍ୟୁନିଷ୍ଟ ପାର୍ଟି AITUC ଦାବି କରୁଛି, ତାହେଲେ ସେ ଦାବି ହାସଲ ଯଦି ନ ହୁଏ, ଆଗାମୀ ଦିନେ ଆମେ ନିଶ୍ଚିତ ଭାବେ ଏହି ଶ୍ରମିକମାନଙ୍କୁ ନେଇ ଭାରତବର୍ଷରେ ଦୁଇ ଦିନିଆ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଆମେ ବନ୍ଦ କରିଦେବୁ। ଆଉ ଏଇ ଦେଶରୁ ବିଜେପି ସରକାରକୁ ହଟାଇବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ। ଏଣୁ ଆମର ଦାବି ହାସଲ କରିବା ପାଇଁ ଆମେ ଏକ ସଂକଳ୍ପବଦ୍ଧ ନେଇ ଆଗାମୀ ଦିନେ ଆମେ ଏକଜୁଟ ହେବା ପାଇଁ ଆମେ ଏକତ୍ରିତ ହେଇଛୁ।
ଟ୍ରେଡ୍ ୟୁନିୟନ ଦ୍ୱାରା ଶ୍ରମିକମାନଙ୍କ 12 ଦଫା ଦାବି ନେଇ ଚାଲିଥିବା ଆନ୍ଦୋଳନ ଉପରେ ଆଲୋଚନା ହୋଇଥିଲା। ଏହାପରେ ସଂଘ କର୍ମକର୍ତ୍ତାମାନଙ୍କ ଦ୍ୱାରା ସାମ୍ବାଦିକଙ୍କୁ ମିଳିତ ବିବୃତ୍ତିରେ କହିଥିଲେ, ସମାନ କାମକୁ ସମାନ ଦରମା, ସୁପ୍ରିମକୋର୍ଟର ସର୍ବନିମ୍ନ ମଜୁରୀ ପ୍ରଦାନ, ଅଙ୍ଗନବାଡ଼ିକୁ ସାମାଜିକ ସୁରକ୍ଷା ପ୍ରଦାନ, ଏହି ସବୁ ଦାବିଗୁଡ଼ିକ ପୂରଣ ନ ହୁଏ ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ରିପୋର୍ଟ ଆସ୍କାରୁ ଲୀନା କୁମାରୀ ସ୍ୱାଇଁ।